ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଏସ୍.ରାମପୁରଠାରେ କ୍ଲଷ୍ଟର କୋଠାଗୁଡ଼ିକ 56 ଲକ୍ଷରେ ତିଆରି ହୋଇଥିଲା, ଯାହାକି 14 ବର୍ଷ ହେବ ସମ୍ପୂର୍ଣ୍ଣ ହୋଇନଥିବାରୁ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସରକାରୀ କ୍ୱାର୍ଟର ମାନେ ଆମର ତହସିଲକେ ହ୍ୟାଣ୍ଡ ଓଭର ନାଇଁ ହେବାର୍ ତାଲି, ଆରୁ ଆମେ ବାହାରୁ ଆସୁଛୁଁ ଚାକିରି କରବାର୍ ଲାଗି, ଆରୁ ନିହାତି ଭାବରେ ରହିବାର ଅସୁବିଧା ହଉଛେ। ଆରୁ ଯେନ୍ ବି କିଛି ଅସୁବିଧା ହେଇଛେ, ଯଦି ଖୁବ୍ ଶୀଘ୍ର ସରକାରୀ କର୍ମଚାରୀମାନଙ୍କୁ କିମ୍ବା ତହସିଲଦାରକେ ହ୍ୟାଣ୍ଡ ଓଭର ହେଇଗଲେ ସବୁ କର୍ମଚାରୀମାନେ ନିହାତି ଭାବରେ ଉପକୃତ ହେତେ ହେବାର୍ କଥା।
ଅନ୍ୟପଟେ ତହସିଲ ଅଫିସଠାରେ ପୁରୁଣା କୋଠାଗୁଡ଼ିକ ମରାମତି ନ ହେବାରୁ ରହିବାର ଉପଯୋଗୀ ହୋଇପାରୁନାହିଁ।
ପୁରୁଣା ଘର ଗୁଡ଼ାକ ଯେନ୍ଟା ଅଛେ ତ ସେଟା ପୁରୁଣା ଘର ବୋଲିକରି ସେଟା ଜରାଜୀର୍ଣ୍ଣ ଅବସ୍ଥା ହେଇଗଲାନ। ଆର୍ ଯେନ୍ଟାକି ନୂଆ ଘର ମାନେ ବନା ଚାଲିଛେ, ସେଟାକେ ହସ୍ତାନ୍ତର ହେଇ ନାଇଁ ପାରବାର୍। ଆଉ ଏଇଟା ଯଦି ତିଆର ଯଦି କମ୍ପ୍ଲିଟ୍ ହେଲେ ଯେନ୍ ଦୂର ଦୂରାନ୍ତରରୁ ଆଉଥିବା ତଥା କର୍ମଚାରୀମାନେ ବି ରହିବାର୍ ଲାଗି ସୁବିଧା ପାଇତେ।
ପ୍ରଶାସନ ଧ୍ୟାନ ଦେଇ ଏହାର ତୁରନ୍ତ ବ୍ୟବସ୍ଥା ହେଲେ କର୍ମଚାରୀମାନେ ଦୂର ଦୂରାନ୍ତରୁ ଆସିବାରେ ଯେଉଁ ଅସୁବିଧା ହେଉଛି ତାହା ଦୂର ହୋଇପାରନ୍ତା।
କ୍ଲଷ୍ଟର ବିଲ୍ଡିଂ ସବୁ ଏଟା ସବୁ ଡିପାର୍ଟମେଣ୍ଟର ଏମ୍ପ୍ଲୟି ରହିବା ପାଇଁ କରାଯାଇଛି। RD department ତାର କାମ କରୁଛି, ଅଧା କମ୍ପ୍ଲିଟ୍ ହେଇକି କେତେଟା ପଡ଼ିଛି। ଆମେ ସେମାନଙ୍କୁ ଜଣାଇ ଦେଇଛୁ, ସେମାନେ ଅତି ଶୀଘ୍ର ତାର ସମାପ୍ତ କରିବେ।
ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କର୍ମଚାରୀମାନଙ୍କ ପାଇଁ ଯେଉଁ କୋଠା ବନେଇଛନ୍ତି, ତାହା ଏବେ ଭୂତ ବଙ୍ଗଳା ପାଲଟିଛି। ଏବଂ ଅନ୍ୟପଟେ କୋଷ୍ଟାଲ କ୍ୱାର୍ଟର ଗୁଡ଼ିକ 14 ବର୍ଷ ହେଲା ଯେଉଁ ସରକାର ତିଆରି କରିଛନ୍ତି, ତାହା କାର୍ଯ୍ୟକାରୀ ହୋଇପାରୁନାହିଁ ଏବଂ ରହିବା ପାଇଁ ମଧ୍ୟ ଉପଯୋଗୀ ହୋଇପାରୁନାହିଁ, ଯାହାଦ୍ୱାରା କି କର୍ମଚାରୀ ମାନେ ହଟହଟା ହେଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରରୁ ନରେଶ ପ୍ରଧାନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।